ଖ୍ରୀଷ୍ଟମାସକୁ ନେଇ ଶୁଭେଚ୍ଛା ଜଣାଇଲେ, ବିବାଦ ଛିଡ଼ା କଲେ। ପାକିସ୍ତାନ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁରଙ୍କ ଏମିତି ଏକ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା। ଓଡ଼ିଶାର ହିନ୍ଦୁତ୍ୱ ପ୍ରଧାନ ପରିବେଶରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଫୁର। ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ଏବଂ ସର୍ବଧର୍ମ ସମନ୍ୱୟ ରାଜ୍ୟ ଉପରେ ତାଙ୍କର ଟ୍ୱିଟ୍କୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ସବୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ସମେତ ସବୁ ଧର୍ମର ଲୋକେ ଏକାଠି ପର୍ବପର୍ବାଣୀ ଏବଂ ଉତ୍ସବ ପାଳନ କରିଥାନ୍ତି।
ପାକିସ୍ତାନ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁରଙ୍କ ମୂର୍ଖାମି। ସାରା ବିଶ୍ୱରେ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରାଯାଉଥିବା ବେଳେ ତାଙ୍କ ଟ୍ୱିଟ୍କୁ ନେଇ ଏବେ ବିବାଦ। ଆସନ୍ତୁ ଦେଖିବା ଟ୍ୱିଟ୍ରେ କ'ଣ ଲେଖିଛନ୍ତି ପାକ୍ ସେନା ମୁଖପାତ୍ର। ଗଫୁର ଟ୍ୱିଟ୍ କରିଛନ୍ତି, ଖ୍ରୀଷ୍ଟମାସ ପାଇଁ ପାକିସ୍ତାନରେ ରହୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଉଛି। ସେହିପରି ବିଶ୍ୱର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବିଶେଷ କରି ଓଡ଼ିଶାରେ ହିନ୍ଦୁତ୍ୱ ପ୍ରାଧାନ୍ୟ ପରିବେଶରେ ରହୁଥିବା ଖ୍ରୀଷ୍ଟିଆନଙ୍କୁ ଶୁଭେଚ୍ଛା ଜଣାଉଛି। ସର୍ବଧର୍ମ ସମନ୍ୱୟ ରାଜ୍ୟ ଓଡ଼ିଶା ଉପରେ ଗଫୁରଙ୍କ ଟ୍ୱିଟ୍କୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଭାଇଚାରାର ରାଜ୍ୟ ଓଡ଼ିଶାରେ ଧାର୍ମିକ ବିଦ୍ୱେଷ ସୃଷ୍ଟି କରିବାକୁ ଗଫୁର କାହିଁକି ଉଦ୍ୟମ କରୁଛନ୍ତି?
ପ୍ରତିବାସୀ ହିସାବ ଭଳି ଆମେ ରହୁଛୁ, ସମସ୍ତଙ୍କ ସାଙ୍ଗେ ପ୍ରେମ, ଆନନ୍ଦ, ଶାନ୍ତିରେ ରହୁଛୁ। କାହା ସାଙ୍ଗରେ ପରସ୍ପର ଭିତରେ ଏତେ ପ୍ରେମ ଭାବ ଆମମାନଙ୍କର ଅଛି, ଆମେ ତ କୌଣସି ଭାବରେ ଅନୁଭବ କରୁନୁ ଯେ ଆମର ଭିତରେ କିଛି କୌଣସି ପ୍ରକାର ପାର୍ଥକ୍ୟ ଅଛି କିମ୍ବା କୌଣସି ଚାପରେ ଆମମାନେ ଅଛୁ ବୋଲି। ସେଥିପାଇଁ ମୁଁ ବି ଅନୁରୋଧ କରେ, ପଡ଼ୋଶୀ ଦେଶମାନେ ସେମାନେ କାହିଁକି ଏସବୁ ବିଷୟରେ ସେମାନେ ଓପିନିଅନ୍ ଦେବାଟା ଠିକ୍ ନୁହଁ।
ଆମେ ଭାରତୀୟ ମୁସଲମାନ ପାକିସ୍ତାନ ସାଙ୍ଗରେ ରାଜନୀତି କରୁନୁ, ଆମେ ଭାରତ ସାଙ୍ଗରେ ଅଛୁ। ଭାରତ ଆମର ମାତୃଭୂମି, ଆମେ ତାରି ସାଙ୍ଗରେ ରହିଛୁ।
ଆପଣ ଦେଶ ସମ୍ଭାଳନ୍ତୁ, ଆପଣ ସୈନିକ ସମ୍ଭାଳନ୍ତୁ। ଯଦି ଆପଣ ଆହୁରି ଅଧିକ ହେବାକୁ ଯାଉଛନ୍ତି, ଯେଉଁପରି ଭାବରେ ମାଡ଼ ଖାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ଧ୍ୱଂସ ହେଇଯିବେ।
ପାକିସ୍ତାନ ଓ ଏହାର ସେନା ମୁଖପାତ୍ରଙ୍କୁ ବୋଧେ ଓଡ଼ିଶାର ଇତିହାସ ଜଣା ନାହିଁ। ଏଠାରେ ଦୁର୍ଗାପୂଜା, ରଥଯାତ୍ରାଠୁ ଆରମ୍ଭ କରି ଇଦ୍, ବଡ଼ଦିନ ସବୁ ପର୍ବ ଆନନ୍ଦ ଉତ୍ସାହର ସହ ପାଳିତ ହୋଇଆସୁଛି। କେବଳ ହିନ୍ଦୁଙ୍କୁ ନୁହେଁ, ସବୁ ଧର୍ମକୁ ଏଠାରେ ପ୍ରାଧାନ୍ୟ ଦିଆଯାଏ। ସବୁ ପର୍ବପର୍ବାଣୀରେ ରାଜ୍ୟବାସୀଙ୍କ ସମେତ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥାନ୍ତି।
A very Merry Christmas to all of you and a Happy New Year.
ପାକିସ୍ତାନରେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ଏବଂ ସିହା ମୁସଲମାନମାନଙ୍କ ମାନବ ଅଧିକାର ଉଲ୍ଲଂଘନ ହୋଇଆସୁଛି। ଏଭଳି ସ୍ଥିତିରେ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ପାକ୍ ସେନା ମୁଖପାତ୍ରଙ୍କୁ ହସ୍ତକ୍ଷେପ କରିବାକୁ କିଏ ଅନୁମତି ଦେଲା? ବାଲାକୋଟ ବଦଲା ବେଳେ ପାକ୍ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁରଙ୍କ ମିଛ ବୋଧେ କାହାକୁ ଅଛପା ନାହିଁ। ଏବେ ପୁଣି ସେନା ମୁଖପାତ୍ରଙ୍କ ଏଭଳି ଟ୍ୱିଟ୍କୁ ସମାଲୋଚନା କରାଯାଉଛି। Bureau report, Kalinga TV.